ସୁରକ୍ଷା ସମିତିର ସଭାପତି। ବ୍ୟାସନଗର ସହରରେ 500ରୁ ଉର୍ଦ୍ଧ୍ୱ, 5000ରୁ ଉର୍ଦ୍ଧ୍ୱ ଭୂମିହୀନଙ୍କୁ ଜାଗା ମିଳୁନି, ଅଥଚ ଆମ ଯାଜପୁର ଜିଲ୍ଲାରେ ଅନ୍ୟ ବ୍ଲକମାନଙ୍କରେ ଭୂମିହୀନଙ୍କୁ ଜାଗା ମିଳିଲାଣି। ଏ ସୁକିନ୍ଦାରେ ଆଜ୍ଞା ମନ୍ତ୍ରୀ ବାଣ୍ଟିଲେ, ଏଠି ରାଜସ୍ୱ ମନ୍ତ୍ରୀ ତାଙ୍କୁ ବିଞ୍ଝାରପୁରରେ ବାଣ୍ଟିଲେ, କିନ୍ତୁ ଯାଜପୁର ରୋଡ଼ରେ ଏପର୍ଯ୍ୟନ୍ତ ଗୋଟେ ଭୂମିହୀନ ଗୋଟେ ଜମି ଗୋଟେ ପାଇପାରିଲାନି। ଆଉ ଆପଣ ଦୀର୍ଘ ଦିନ ଧରି, ଆଜିକି 20 ବର୍ଷ ହେଲା ଭୂମି ସୁରକ୍ଷା ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ କାହିଁକି ପାଉନାହାନ୍ତି? କ'ଣ ଅସୁବିଧା ହେଉଛି? ୟା ଭିତରେ ଆପଣ ଆଉ ଆନ୍ଦୋଳନ କରିବେ ବୋଲି ଭାବୁଛନ୍ତି କି?
ମୁଁ ପ୍ରଥମେ ଓନା ଆଉ ଏମ୍ବିଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଜନସାଧାରଣଙ୍କ ବ୍ୟାସନଗର ସହରରେ ଥିବା ମୁଖ୍ୟ ପ୍ରସଙ୍ଗକୁ ଆଜି ଆପଣ ଆପଣଙ୍କ ଟିଭି ମାଧ୍ୟମରେ ଜନସାଧାରଣଙ୍କ ପ୍ରକାଶ କରିବାକୁ ଯାଉଛନ୍ତି। ମୁଁ କହିବାକୁ ଚାହେଁ ଯେ ବ୍ୟାସନଗର ସହର ଏକ ଚିର ଅବହେଳିତ ସହର ଏବଂ ରାଜନୈତିକ ବ୍ୟକ୍ତିଙ୍କର ଏଠି ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏ ସହରର ଲୋକ ଅତିଷ୍ଠ ହେଉଛନ୍ତି। ନିକଟରେ ଜଣେ ସମାଜସେବୀ ଏବେ ଫେରାର ଅଛନ୍ତି ପୋଲିସ କେସ୍ରେ। ସିଏ ବର୍ତ୍ତମାନ ଭୂମିହୀନକୁ ପଟ୍ଟା ଦେବା ପାଇଁ କିଛି ଦିନ ତଳେ ବ୍ୟାସନଗର ମ୍ୟୁନିସିପାଲିଟି ଘେରାଉ କରିଥିଲେ। ବ୍ୟାସନଗର ମ୍ୟୁନିସିପାଲିଟି ଘେରାଉ କଲେ ବ୍ୟାସନଗର ପୌର ପରିଷଦ କ'ଣ କୋଉଠି ଜମି ପଟ୍ଟା ଦେଇପାରିବ? 1991 ମସିହାରୁ ଏ ସହରରେ ସମସ୍ତ ଭୂମିହୀନ ପରିବାର 40ରୁ 50 ବର୍ଷ ଧରି ଏଠି ବସ୍ତି ବାସିନ୍ଦା ଏବଂ ଭୂମିହୀନ ପରିବାର ମାନେ ଆମେ 40 ବର୍ଷ ଧରି ପଟ୍ଟା ଦାବି କରୁଥିଲା ବେଳେ 91 ଏପର୍ଯ୍ୟନ୍ତ ସରକାର କୌଣସି ସିଦ୍ଧାନ୍ତ ନେଇପାରୁନାହାନ୍ତି। କ୍ୟାବିନେଟ୍ ଡିସ୍କସନ୍ କଲା, କ୍ୟାବିନେଟ୍ ନିଷ୍ପତ୍ତି କରାଗଲା, ଗୋଟେ ସ୍ଲାବ୍ କରାଗଲା, ବୋର୍ଡ ଅଫ୍ ରେଭିନ୍ୟୁ ଡାଇରେକ୍ସନ ଦେଲା, ଆରଡିସି ଦେଲା, କ୍ୟାବିନେଟ୍ ନିଷ୍ପତ୍ତି କରାଗଲା, ଏଇ ଆଧାର ପଟ୍ଟା ଦିଆଯାଉ। ଇଭିନ୍ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ପାଇଲେ, ବାଲେଶ୍ୱର ମ୍ୟୁନିସିପାଲିଟି ପାଇଲେ, ଜୟପୁରରେ ସେ ପାଇଲେ, ୱାଇ ବ୍ୟାସନଗର ମ୍ୟୁନିସିପାଲିଟି? ମୁଁ କହିବାକୁ ଚାହେଁ, ଆପଣ ଏ ଟିଭି ମାଧ୍ୟମରେ ପ୍ରକାଶ କରନ୍ତୁ, ବ୍ୟାସନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ହୋର୍ଡିଂ ମାରିଛନ୍ତି, ପଟ୍ଟା ଦିଏନି। ଜାଗା ମିଶନ ଗୋଟେ ଆଇଡେଣ୍ଟିଫିକେସନ କରାଗଲା, ଲୋକଙ୍କୁ ଦିଆଗଲା, ଲୋକ କହିଲେ ପଟ୍ଟା। ଏଟା ପଟ୍ଟା ନୁହେଁ, ଏଟା ଉଚ୍ଛେଦ ନୋଟିସ। ସେମାନେ ମାନିଲେ ଆମେ ସରକାରୀ ଜାଗାରେ ବହୁ ଦିନ ଧରି ରହିଛୁ। It is a responsible of the revenue department. ମାନ୍ୟବର ତହସିଲଦାର ବ୍ୟାସନଗର ନିଜେ ସର୍ଭେ କରିକି ତୁରନ୍ତ ଦେବେ। ଏକ ପକ୍ଷରେ ଭୂମିହୀନ ବସ୍ତି ବାସିନ୍ଦା ମାନେ ସ୍ଥାୟୀ ପଟ୍ଟା ଦାବି କରୁଥିଲା ବେଳେ ଅପର ପକ୍ଷରେ ରାଜସ୍ୱ ମୌଜା ଚୋରଦା, ଉମାପତା, ଆପଣଙ୍କର ଚାନ୍ଦମା, ମୁଣ୍ଡମାଳ, ପଦ୍ମପୁର, ରମ୍ପା, ସାତକାଣିଆ, ଏମାନେ ବନ୍ଦୋବସ୍ତ କ୍ଲିୟର ହେଇପାରୁନାହିଁ, ପାଉତି କଟା ହେଇପାରୁନାହିଁ, ଆଜି ବିକ୍ରି ଖର୍ଦ୍ଦି ବି ହେଇପାରୁନାହିଁ। ମାନ୍ୟବର ତହସିଲଦାର ଅର୍ଡର ଦେଇଛନ୍ତି ସବ୍ ରେଜିଷ୍ଟ୍ରି ଅଫିସରେ, ଯେଉଁମାନେ ଆମେ ସ୍ଥିତିବାନ ସମ୍ପତ୍ତି ଲୋକ ପାଇଛନ୍ତି, ସେ ବିକ୍ରି ଖର୍ଦ୍ଦି କରିପାରୁନାହାନ୍ତି। ଆରି ବିରୁଦ୍ଧରେ ଭୂମି ସୁରକ୍ଷା ସମିତି ଆଜି ଚିଠି ଦେଇଛି ମାନ୍ୟବର ତହସିଲଦାରକୁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ଏ ଆନ୍ଦୋଳନ ହବ ଏଇଥିପାଇଁ, ଛଦ୍ମବେଶୀ ଭାବରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ଦଳିତ ପାଇଁ ଲଢୁଛି, ମୁଁ ଏ କରୁଛି, ଛଦ୍ମବେଶୀ ଠକମାନେ। ଆଜି ସରକାର ନୀରବ ନ ରହି ସାଧାରଣ ଜନତାକୁ ସର୍ଭେ କରି ତୁରନ୍ତ ପଟ୍ଟା ପ୍ରଦାନ କଲେ ଭୂମି ସୁରକ୍ଷା ସମିତି ଆଗାମୀ ଦିନରେ ବ୍ୟାସନଗର ତହସିଲରେ ଧାରଣା, ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନ କରିବ। କାରଣ ତହସିଲଦାର ତ ଆଉ କିଛି ବୁଝିପାରୁନାହାନ୍ତି। ସାଧାରଣ ଲୋକ, ଜଣେ ଆଦିବାସୀ ଦଳିତ ହରିଜନ ଲୋକ, ତାର ନିଜେ ତାର ଆଇଡେଣ୍ଟିଫିକେସନ ମିଳୁନାହିଁ, ଜାତିଆଣ ପ୍ରମାଣପତ୍ର ମିଳୁନାହିଁ ଆଜ୍ଞା। ସେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛି, କାରଣ ତାର ପଟ୍ଟା ନାହିଁ। ସେ ପାଇବ କୋଉଠି କାଷ୍ଟ ସାର୍ଟିଫିକେଟ? କୋଉ କିଏ ତାକୁ ଦେବ residential certificate? This is the important issue. ମୁଁ ସେଇଥିପାଇଁ ଦାବି କରୁଛି, ମାନ୍ୟବର ତହସିଲଦାର ବ୍ୟାସନଗର ତୁରନ୍ତ ସର୍ଭେ କରି ଜନସାଧାରଣଙ୍କୁ ଏ ସମ୍ପର୍କରେ ସଚେତନ କରିବା ସହିତ ନିରପେକ୍ଷ ଭାବରେ ରାଜନୀତିର ଉର୍ଦ୍ଧ୍ୱ ରହି ଇଚ୍ଛା ଶକ୍ତିର ଅଭାବକୁ ଦୂରୀଭୂତ କରି ସାଧାରଣ ଲୋକ ପଟ୍ଟା ପ୍ରଦାନ କରିବା ଆମର ଦାବି। ଏ ଦାବି ଆଜି ମେମୋରାଣ୍ଡମ ବ୍ୟାସନଗର ତହସିଲଦାରକୁ ଆଜି ଚିଠି ଦେଇ ଆପଣଙ୍କ ଟିଭି ମାଧ୍ୟମରେ ପ୍ରକାଶ କରୁଛି।
ଆଉ ଜୟପୁର ପ୍ରଭୁ ଏଇଟା ସବୁ ଜଙ୍ଗଲ ଜମି ଯାଉଛି କି ଯାଜପୁର ରୋଡ଼ ତ ଜଙ୍ଗଲ କିଛି ନାହିଁ କି ଜଙ୍ଗଲ ଜମି ନାଁରେ କାହିଁକି ଜମି ପଟ୍ଟା ଦିଆଯାଉନି? ଆର ଅର୍ଥ କ'ଣ?
ଜଙ୍ଗଲ ଏଠି ନାହିଁ କି ଏଠି ବାଘ ନାହିଁ। 100 ବର୍ଷ ତଳରୁ ଉର୍ଦ୍ଧ୍ୱ ଏଠି ଜଙ୍ଗଲ ଥିଲା। ଏଠି 50 ବର୍ଷ ଧରି ଯେଉଁ ଆଦିବାସୀ ହରିଜନ ଗରିବ ଲୋକ 40-50 ବର୍ଷ ଧରି ଘର ବାଡ଼ି କରି ରହିଛନ୍ତି, ସେମାନେ ଆଇଡେଣ୍ଟିଫିକେସନ ନାହିଁ। ଏପରିକି ଅନ୍ୟମାନେ ଯେଉଁମାନେ ରାଜସ୍ୱ ମୌଜାରେ ଯେଉଁମାନେ ଦିତଲା ଚାରିତଲା କୋଠା କରିଛନ୍ତି, ବ୍ୟାଙ୍କରୁ ଋଣ ନେଇଛନ୍ତି, ସେମାନେ ପାଉତି କାଟି ପାରୁନାହାନ୍ତି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ରାଜସ୍ୱ ବି ସରକାର ଗୁରୁତ୍ୱ ଦେବା ଦରକାର। ମୁଁ ଅନୁରୋଧ କରୁଛି, ମାନ୍ୟବର ଜିଲ୍ଲାପାଳ ବହୁ ଟ୍ୟାଲେଣ୍ଟ, ବହୁ ଦକ୍ଷ ଜିଲ୍ଲାପାଳ ଯାଜପୁରର, ବ୍ୟାସନଗର ସହର ପ୍ରତି ଗୁରୁତ୍ୱ ଉପଲବ୍ଧି କରି ଏ ଆଶା ସମସ୍ତଙ୍କୁ ସର୍ଭେ କରି ଭୂମିହୀନ ବସ୍ତି ବାସିନ୍ଦା ଏବଂ ଯେଉଁଟା ରାଜସ୍ୱ ମୌଜାର ସେଟଲମେଣ୍ଟ ଫାଇନାଲ ହେଇନାହିଁ, ତୁରନ୍ତ ବନ୍ଦୋବସ୍ତ କାର୍ଯ୍ୟ ଶେଷ କରି ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଦାବି କରିବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି କରୁଛୁ।
ଆପଣ ଆନ୍ଦୋଳନ କରିବେ କି?
ଆନ୍ଦୋଳନ ତୀବ୍ରତର ହେବ। ଯଦି ନ କରିବେ, ବ୍ୟାସନଗର ତହସିଲଦାର ଅଫିସରେ ପଟ୍ଟା ପାଇବା ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲୁ ରହିବ। ଏ ଆମର ପ୍ରୟାସ।
ଧନ୍ୟବାଦ।
Thank you.